ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ କରିଛୁ।
ଆରେ ମୁଇଁ ବିହାବି, ଆସ ଆସ, ମୁଇଁ ରେଡି ଅଛେ, ଆସ।
ଆମେ ତିନି ଜଣ ଯଦି ରାଜି ତ ବାହାର ଲୋକ କଣ କହିବେ?
ଏତେ ଅଣ୍ଡରଷ୍ଟାଣ୍ଡ ବାଗୋ।
ଗୋଟେ ଜାଗାରେ ଖାଉ, ଗୋଟେ ରୁମରେ ଶୋଉ, ସବୁ ଜିନିଷ ଗୋଟେ ଜାଗାରେ ହିଁ କରୁ।
ଏକା ସାଙ୍ଗେ ଝାଡ଼ା ବି କରୁଥିବ।
हरामी हो।
ଓଁ ଟୁଡେଜ୍ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ଇଆଡ଼େ ଆସ, ଗୁଟେରେ ଗୁଟେ ଫ୍ରି। କଲିଯୁଗରେ ମାଝି ସାଙ୍ଗେ ଯେନ୍ତା ଶାଲି ଫ୍ରି, ବିହା ହେଇକରି ହଉଛନ୍ ଘିରି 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 ଘିରି। ଆସରେ ବାବୁ ଆସ, ହେନ୍ତା କରି ମାଝି ସାଙ୍ଗେ ଶାଲି ଫ୍ରି, ଯେନ୍ତା ଗିଜ୍ ସାଙ୍ଗେ ଗାଣ୍ଡ ଫ୍ରି। ଆସରେ ବାବୁ ନେଇଯ, ଗୁଟେରେ ଗୁଟେ ଫ୍ରି। କାଣା ଆଜ୍ଞା ଭାବୁଛନ୍ ବୋଧେ ନୂଆ ବେପାର ଆରମ୍ଭ କଲି? ନାଇଁ ଆଜ୍ଞା, ବେପାର ବୁପରି କିଛି ଆରମ୍ଭ ନି କରି। ସତ୍ କଥା କହିଲେ ମୁଇଁ ଟିକେ ଇନସିକ୍योर ହେଇଯାଇଛେ, ମାନି ଲାଗବା। ମା କସମ ଭାୟା, ପୁରା ଜମାନା ପୁରା ବଦଲି ଗଲାନ ଭାୟା, ପୁରା ଜମାନା ପୁରା ଚେଞ୍ଜ ହେଇଗଲାନ। ପିଲା ପିଲାର ବାଟେ ଆଗଉଛନ୍ ଆଉ ଟୁକେଲ ଟୁକେଲ ବାଟେ ଆଗଉଛନ୍। ଲେକିନ ଭାୟା, ଇ ପିଲା ଟୁକେଲ ଭିତରେ ଟୁକେଲ ମାନେ ବେଶୀ ଆଗକେ ପଲାଲେ ନା ଭାୟା। ମା କସମ ଖାଇକରି କହୁଛେ ଭାୟା, ଖତରନାକ ଖତରନାକ ସବୁ ସିନ୍ ଦେଖବାର ଲାଗି ମିଲୁଛେ ଭାୟା, ପୁରା ମାନେ ଗିଜ୍ ଚିରି ହେଇଯାଉଛେ ଭାୟା, ଦେଖ।
ମାନେ ବର୍ଷା।
ନୀଲମ।
ନମସ୍କାର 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 ମ୍ୟାଡ଼ାମ, ନମସ୍କାର।
ଆଜି ପ୍ରଥମାଷ୍ଟମୀ।
ନୂଆ ଡ୍ରେସ୍ ପିନ୍ଧନ୍ତି, ରିଲ୍ସ ବନାନ୍ତି,
ରିଲ୍ସ ରିଲ୍ସ
ରିଲ୍ସ ବନାନ୍ତି।
ହେଁ? ବୋଲେ ଆମେ ଯେନ୍ ପ୍ରଥମାଷ୍ଟମୀ ଶୁନି ଶୁନିକରି ଆଇଥିଲୁ ସବୁ ବେକାର ହେ? ରେ ବୁଆରେ, ବାଇଗଣ ପୁରା ସାଙ୍ଗେ ପାତଲ ଘଣ୍ଟା ଝାଡ଼ି ଦେ ଘଟର ଘଣ୍ଟା। ଆଜ୍ଞା ସବୁ ବେକାର ନା? ମାନେ ପ୍ରଥମାଷ୍ଟମୀ ତି ରିଲ୍ସ ବନାସନ୍ ନା, ରିଲ୍ସ ବନାସନ୍। ବାহ ବାହ ବାହ ବାହ, ସାବାସ।
ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ କରିଛୁ।
ମୋ ହଜବେଣ୍ଡ ବି ଏଇଠି ଅଛନ୍ତି। ସେଇଟା ଆମ ଦୁଇ ଜଣଙ୍କର ଗୋଟେ ହଜବେଣ୍ଡ।
ନାଇଁ ନାଇଁ, ମାନେ ହେଟା କେନ୍ତା ଇ ବଟୁ କେନ୍ତା ହେଟା buy one get one offer ଚାଲିଥିଲା କେଁ?
ଗୋଟେ ହଜବେଣ୍ଡକୁ ମ୍ୟାରେଜ କରିଛୁ ଆମେ ଦୁଇ ଜଣ।
ଇ ବା, ଇ ବା ମାରଲା ରେ, ଇ ବା ହେଟା କେନ୍ତା ହବା? ମାନେ ଦୁହି ଜଣଙ୍କର ଗୁଟେ ଗୁଟେ ଘତା, ଏ ଘତା ମାନେ ଗୁଟେ ହଜବେଣ୍ଡ।
ବିଲିଭ ହଉନି, ମୋ ହଜବେଣ୍ଡ ସେଠି। ହଁ।
ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ।
କଣ ଦରକାର? କଣ ଦରକାର?
କଣ ଦରକାର?
ନାଇଁ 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 ନାଇଁ, ପ୍ରୁଫ କାଣା, ପ୍ରୁଫ କାଣା ଗୋ? ତମେ ହେତ୍କି କହିଦେଲ କାଫି ହେ, ମା କସମ ପୁରା ହେତ୍କି କହିଦେଲ ତମେ କାଫି ହେ, ପ୍ରୁଫ ଦରକାର ନି ନା।
ଲଭ୍ ମ୍ୟାରେଜ, ତାର ବି ଲଭ୍ ମ୍ୟାରେଜ, ମୋର ବି ଲଭ୍ ମ୍ୟାରେଜ।
ଓ ହେଇଗଲା ଆଉ, ଓ ହେଇଗଲା ଆଉ।
ହେଇଗଲା ଆଉ।
ହେଇଗଲା ହେଇଗଲା ହେଇଗଲା, ପିଲା ଗୁଟେ ସାଙ୍ଗେ ହେଇଗଲା ଭାବ। ସେମାନେ ଆଗେ ଲଭ୍ ମ୍ୟାରେଜ କରିଥିଲେ, ତାପରେ ଆମେ ଦୁଇ ଜଣ ଟୁ ଟାଇମ୍ ମ୍ୟାରେଜ କରିଛୁ।
ଏ ବେଟାରେ କଥା ଥିସି ଭାବୁଥିଲି ଆଜ୍ଞା, ମାନେ ଶାଲି ଆଧି ଘରବାଲି ହୋତା ହେ। ଇନେ ତ ମା କସମ ପୁରା ତତ୍କ୍ଷଣାତ୍ ଉଦାହରଣ ଦେଖୁଛେ ଇନେ ପୁରା, ମାନେ ପୁରା ଡେମୋ ଦେଇ ଦେଇଛନି, ମାନେ ଗୁଟେ ସାଙ୍ଗେ ଆଉ ଗୁଟେ ଫ୍ରି। ଇଏ ବୁଆ, କିଏ ସେ ମହାପୁରୁଷ ଯିଏ ତମକୁ ଦୁହି ଜଣକୁ ପାଇଲା ଗୋ?
ମୋ ଘରେ କହିନି, ମୋ ଘରୁ ତାଙ୍କ ପାଖକୁ ଆସିଲି। ଭଲ ପାଉଥିଲି ମାନେ ଆଉ କାହାକୁ ତ ଭଲ ପାଇପାରିବିନି ନା, ସେଥିପାଇଁ ତାଙ୍କ ପାଖକୁ ଆସିଲି। ନା ନା ନା, ଦିନରେ ଆସିଲି, ରାତିରେ ନାହିଁ।
ଘରୁ ତମେ ଲୁକିକିରି ଭାଗିଆଲ, ମାନି ଲାଗବା। ତମର ଲାଗି ନା ସେ ଗାନା ତମର ଲାଗି ବନା ହେଇଛେ। କେନ୍ ଗାନା କହ ତ? ଇ ମାଗୋ ଟୁରୁ ଲଭ ଟୁରୁ ଲଭ ଟୁରୁ ଲଭ, ଇ ମାଗୋ ଟୁରୁ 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 ଲଭ।
ଆମେ ତିନି ଜଣ ଯଦି ରାଜି ନା, ଆମେ ତିନି ଜଣ ଯଦି ରାଜି ତ ବାହାର ଲୋକ କଣ କହିବେ?
ନାଇଁ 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 ନାଇଁ, ମିଆଁ ବିବି ନାଇଁ, ମିଆଁ ବିବି ନାଇଁ ନାଇଁ, ମାନେ ମିଆଁ ବିବି ଶାଲି ରାଜି ତ କିଏ କାଁ କରବା, କାଁ କରବା ହେ କାଜି? ତାର ଗିଚ ଖୁଲିକିରି ଭାଜି ଦେବି ହେତି ଅଣ୍ଡା ଭାଜି।
ଆମେ ମ୍ୟାନେଜ କରୁ, ଆମେ ଗୋଟେ ରୁମରେ ରହୁ, ଗୋଟେ ଜାଗାରେ ଖାଉ, ଗୋଟେ ରୁମରେ ଶୋଉ, ସବୁ ଜିନିଷ ଗୋଟେ ଜାଗାରେ ହିଁ କରୁ। ଅଲଗା ଅଲଗା କାହାର ନାହିଁ, ଅଲଗା କାହାର ନାହିଁ। ଆମ ଛୁଆ, ମୋ ହଜବେଣ୍ଡ, ମୋ ଦିଦି, ମୁଁ, ତାମାନେ ଆମର ଫ୍ୟାମିଲି ଗୋଟେ ରୁମରେ, ଆମ ବେଡରୁମ୍ ବି ଗୋଟେ, ଆମ ଶୋଇବା ଘର ବି ଗୋଟେ, ଆମେ ଖାଉ ବି ଗୋଟେ ଜାଗାରେ, ସବୁ ଜିନିଷ ଗୋଟେ ଜାଗାରେ।
ସବୁ ଗୋଟେ ଜାଗାରେ ବୋଲେ ଝାଡ଼ା ବି ଗୋଟେ ଜାଗାରେ ଯାଉଥିବ ଆଉ ମୁତୁ ବି ଥିବ ଗୋଟେ ଜାଗାରେ ନି? ସବୁ ତ କହିଲ ନ ହେଟା କହିଦେଲେ କାଁ ଫରକ ପଡୁଛେ? କହିଦିଅ ହେଟା ବି।
ମୁଁ ବାହା ହେଲା ପରେ ଘରକୁ ବି ଯାଇଥିଲି, ଘରେ କିଛି କହିଲି ନାହିଁ, ଘରକୁ ଜଣେଇଲି ନାହିଁ ଯେ ମୁଁ ବାହା ହେଇଛି ବୋଲି। ତାମାନେ ସିନ୍ଦୁର ବି ଲଗେଇ, ଲେକିନ୍ ଲୁଚେଇକି ଲଗେ। ଆଉ ଚୁଡ଼ି ତ ନର୍ମାଲି ବି ସେମିତି ପିନ୍ଧନ୍ତି। ଆଉ ତ ଆଜିକାଲି ତ ବ୍ରେସଲାଇଟ୍ ଜାଣୁଛନ୍ତି, ଗୋଡ଼ରେ ପିନ୍ଧୁଛନ୍ତି ମଙ୍ଗଳସୂତ୍ର, ହାତରେ ପିନ୍ଧୁଛନ୍ତି, ସେଟା ତ ଛାଡ଼ନ୍ତୁ।
ଆଜକାଲିର ଲୋକ ମହରା ବି ଖାଉଛନ୍। ଦିଅ ମହରା ଟିକେ ଦିଅ, ଖାଇକରି ମରିଯାଏ ମୁଇଁ। ଥରେ ସଲେ ଯୁବ ସମାଜ କାଁ କରୁଛ ରେ ତମେ ମାନେ? ହେଁ, ଗୁଟେ ନେ ଦୁଇ ଦୁଇ ଜଣ ଝୁଲି ହଉଛନ୍ ଯେ what are you doing inside the house? You are sitting only ଖାଇଂ ଆଣ୍ଡ ହଗିଂ। ହେଁ, କାଣା କରୁଛ ତମେ? ଦ ସିଙ୍ଗଲ ଟୋକା ଗୁଲଗୁଲିଆ ଆସୋସିଏସନ। ଛି ଛି ରେ ତମକୁ, ଛି ଛି ଛି। ଏନ୍ତା କରି ତମେ ଦେଖ, ଉଦାହରଣ ଦେଖ ରେ, ଉଦାହରଣ ଦେଖ। ଗୁଟେ ନେ ଦୁଇ ଦୁଇଟା ଫ୍ରି, ଆଉ ତମେ ମାନେ କାଁ କରୁଛ ରେ ସିଙ୍ଗଲ ଟୋକା ମାନେ? ଖାଲି ମରବ ରେ, ଖାଲି ମରବ, ବୁଝିଲ? ଭାକ୍, ମୁଇଁ ନି କରେ ଭିଡିଓ। ଶୁନ, ମୁଇଁ ନି କହିବାର ତମେ ଭୁଲ କରିଛ କି ତମର ଦ୍ୱାରା କିଛି ଭୁଲ କାମ ହେଇଛି। ଭଲ୍ କଥା ଏ, ତମେ ଦୁହି ଜଣ ଜଣକେ ଭଲ ପାଇଲ ଆଉ ଏତ୍କି ସୁନ୍ଦର ମ୍ୟାନେଜ କରିକିରି ଏଖେନ୍ ରହୁଛ, ହେତାର ଲାଗି ତ ତମକୁ ହ୍ୟାଟ୍ସଅପ୍ କହେମି ମୁଇଁ। ଆଉ ପ୍ରଭୁ କରୁନ୍ ତମେ ଆଗକେ ଏନ୍ତା ସବୁବେଲେ ହିଁ ଭଲ୍ ରହ। ଲେକିନ୍ ତମର ଗୁଟେ ଭୁଲ ହଉଛେ ଏଇଟା ଯେ ତମେ ଲୋକମାନଙ୍କର ଆଗଦି ଇ ଜିନିଷକେ ପୁରା ଖୁଲାମ ଖୁଲା କରିକିରି ତମେ ପେଶ କରୁଛ। ନିଜର ଗୋଟେ ବ୍ୟକ୍ତିଗତ ଲାଇଫ ରଖ, ନିଜର ଗୋଟେ ପର୍ସନାଲ ଲାଇଫ ରଖ। ପର୍ସନାଲ ଲାଇଫରେ କେନ୍ କଥା ସେୟାର କରାଯିସି, କେନ୍ କଥା ସେୟାର କରା ନି ଯାଏ, ହେତାର ଟିକେ ଜ୍ଞାନ ରଖ ତମେ। ତ ଏନ୍ତା ଗଣମାଧ୍ୟମ ଥି ବହୁତ ଏନ୍ତା ଚ୍ୟାନେଲ ବୁଲି ବୁଲୁଛନ୍ ଯେନ୍ ମାନେ କି ତମକୁ ଧରିକିରି ତମନୁ ଇ ବାଇଟ୍ ମାନେ ନେଇଯିବେ। ତାର ଦ୍ୱାରା କାଁ ହେବା? ତମେ ଲୋକ ହସା ହବ, ଲୋକମାନେ ତମକୁ ହସବେ ଦେଖିକିରି ଆଉ ଶୁନିକିରି ତମର କାହାଣୀ ହସବେ। ତ କାଁ ଯେ ତମେ ଲୋକ ହସା ହଉଛ ଆଉ କାଁ ଯେ ଏନ୍ତା ମାନେ ବାଇଟ୍ ଦେଇ ବୁଲୁଛ, ମୁଇଁ ବୁଝି ନି ପାରବାର୍। ଦେଖ, ସୁଧରି ଗଲେ ଭଲେ, ନି ସୁଧରିଲେ ଆମକୁ କାଣା? ଆମକେ ତ କଣ୍ଟେଣ୍ଟ ମିଲି ଯାଉଛେ ନା, ଆମକୁ ଏନ୍ତା କଣ୍ଟେଣ୍ଟ ମିଲୁଥିବା ଆଉ ଆମେ ଏନ୍ତା ଝାଡ଼ି ଚାଲିଥିମୁ, ଚାଲିଥିମୁ, ଝାଡ଼ି ଚାଲିଥିମୁ, ଝାଡ଼ି। କାଇଁ ଏତ୍କି ଯାତ୍ରା କରୁଛେ ଆଜ୍ଞା? ଆଜିର ଏପିସୋଡ ଥି ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗୁଛେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ନେଲିଆ କଲର୍ର ବଟନ୍ କି ଥୁକ୍ ମାରିକିରି ଝାଡ଼ି ଦଉନ୍, ଲେକିନ୍ ସବସ୍କ୍ରାଇବ୍ କରିଦଉନ୍। ଫେର୍ ଥରେ ଦେଖାମା ଗୋଟେ ନୂଆ ଭିଡ଼ିଓ ସଙ୍ଗେ, କର୍ମା ନୂଆ ଜିନିଷର ଚର୍ଚ୍ଚା। ତବ ତକ stay tuned and watching Vairalia Babu. Tata.